7 ବର୍ଷ ପୂର୍ବେ ଉଭୟ ପ୍ରେମ ବିବାହ କରିଥିଲେ। କିନ୍ତୁ ଏବେ ଯୁବକ ଜଣକ ପତ୍ନୀଙ୍କୁ ଭିଡିଓ କଲ୍ କରି ଗଛରେ ରଶି ଲଗାଇ ଝୁଲି ପଡ଼ିଲେ। ତେବେ କାହିଁକି ଯୁବକ ଜଣକ ଏଭଳି ଚରମ ନିଷ୍ପତ୍ତି ନେଲେ, ତାହା ଏବେ ବି ଅସ୍ପଷ୍ଟ। ସୂଚନା ଅନୁସାରେ, ଢ଼େଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ଅନ୍ତର୍ଗତ ବାହାଲୁଣ୍ଡା ଗାଁର ହାଡିବନ୍ଧୁ ଖିଲାରଙ୍କ 26 ବର୍ଷୀୟ ପୁଅ ରଞ୍ଜିତ ଖିଲାର ଓରଫ ବବଲୁ ଆଜକୁ ପ୍ରାୟ 7 ବର୍ଷ ପୂର୍ବରୁ ଢ଼େଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ଚାନ୍ଦପୁର ଗାଁର ଦୋଳଗୋବିନ୍ଦ ନାୟକଙ୍କ ଝିଅ ପୂଜା ବେହେରାଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ବିବାହର 7 ବର୍ଷ ପରେ, ଅର୍ଥାତ୍ ଗତକାଲି କ'ଣ ସେମାନଙ୍କ ଭିତରେ ହେଲା କେଜାଣି, ପାଖାପାଖି ଦିନ 12ଟା ସମୟରେ ଗାଁର ଆମ୍ବ ତୋଟାରୁ ରଞ୍ଜିତ ତାର ଭାଇକୁ ଭିଡିଓ କଲ୍ କରି ସ୍ତ୍ରୀ ପୂଜାଙ୍କୁ ଦେବାକୁ କହିଥିଲେ। ଆଉ ପରେ ସ୍ତ୍ରୀ ପୂଜାକୁ ଭିଡିଓ କଲ୍ରେ ଦେଖାଇ ଆମ୍ବ ଗଛରୁ ତଳକୁ ଝୁଲି ପଡ଼ିଥିଲେ ରଞ୍ଜିତ। ଏପଟେ ଖବର ପାଇ ଘଟଣାସ୍ଥଳରେ ହିନ୍ଦୋଳ ପୋଲିସ ପହଞ୍ଚି ଶବକୁ ଜବତ କରି ଅଧିକ ତଦନ୍ତ ଜାରି ରଖିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛି। ହେଲେ ଯୁବକ ଜଣକ କାହିଁକି ଏଭଳି ନିଷ୍ପତ୍ତି ନେଲେ, ତାହାର କାରଣ ଖୋଜୁଛି ହିନ୍ଦୋଳ ପୋଲିସ। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।